ସନ୍ଦିଗ୍ଧକୁ ପାରାଦୀପରେ ଅଟକ ରଖାଯାଇଛି। ସେମାନେ ବସ୍ ଯୋଗେ ଆସିଥିବାର ସୂଚନା ମିଳୁଛି ଏବଂ ପୋଲିସ ମଧ୍ୟ ସେମାନଙ୍କ କାଗଜପତ୍ର ଯାଞ୍ଚ କରୁଛି, ପଚରାଉଚରା ମଧ୍ୟ କରୁଛି। 12 ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ପୋଲିସ ଅଟକାଇଛି। ପୋଲିସ ସେମାନଙ୍କର କାଗଜପତ୍ର ଯାଞ୍ଚ କରୁଛି। ଯେତେବେଳେ ବାଂଲାଦେଶରେ ହିଂସା ବଢ଼ିଛି, ବାଂଲାଦେଶରେ ଗୋଟେ ପ୍ରକାର ଅନିୟନ୍ତ୍ରିତ ପରିସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ ବାଂଲାଦେଶରୁ ଓଡ଼ିଶା କିଛି ପଳାଇ ଆସିବାର ମଧ୍ୟ ଆକଳନ କରାଯାଉଥିଲା, ଅନୁମାନ କରାଯାଉଥିଲା। ଯାହା ଭିତରେ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ପୋଲିସ ଅଟକ ରଖିଛି। ବସ୍ ଯୋଗେ ଆସିଥିବାର ସୂଚନା ମିଳୁଛି ଏବଂ ପାରାଦୀପରେ ସେମାନଙ୍କୁ ଅଟକାଇ ପୋଲିସ ସେମାନଙ୍କ କାଗଜପତ୍ର ଯାଞ୍ଚ କରୁଛି। ପୋଲିସ ମଧ୍ୟ ସେମାନଙ୍କୁ ପଚରା ଉଚରା କରୁଛି। ଯେଉଁ କଥା ବର୍ତ୍ତମାନ ଖବର, ବଡ଼ ଖବର ଆସି ପହଞ୍ଚୁଛି, 12 ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଧରି ଜିମା ଦେଇଛନ୍ତି ଲୋକମାନେ। ବସ୍ରୁ ସେମାନଙ୍କୁ ଓହ୍ଲାଯାଇଛି ଏବଂ ବସ୍ରୁ ଓହ୍ଲାଇ 12 ଜଣଙ୍କୁ ପୋଲିସ ନେଇଯାଇଛି। ସେମାନଙ୍କ ପାଖରେ ଥିବା କାଗଜପତ୍ର ପୋଲିସ ଯାଞ୍ଚ କରୁଛି ଏବଂ ପୋଲିସ ମଧ୍ୟ ସେମାନଙ୍କୁ ପ୍ରକୃତରେ ବାଂଲାଦେଶୀ ସେମାନେ ନୁହନ୍ତି କି ନୁହନ୍ତି, ସେ ନେଇ ପୋଲିସ ମଧ୍ୟ ପଚରା ଉଚରା କରୁଛି। ସେମାନେ କୋଲକାତାରୁ ବସ୍ ଯୋଗେ ଆସିଥିଲେ ଏବଂ ପାରାଦୀପରେ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖାଯାଇଛି। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ପୋଲିସ ଅଟକ ରଖିଛି ଏବଂ ଅଧିକ ପଚରା ଉଚରା କରୁଛି। ବାଂଲାଦେଶୀ ଅନୁପ୍ରବେଶକାରୀ ସନ୍ଦେହରେ 12 ଜଣ ଅଟକ ଥିବା ସୂଚନା ମିଳୁଛି। ବର୍ତ୍ତମାନ ସମୟରେ କୋଲକାତାରୁ ବସ୍ ଯୋଗେ ପାରାଦୀପ ଆସିଥିବା ବେଳେ ପୋଲିସ ଦ୍ୱାରା ସେମାନଙ୍କୁ ଅଟକ ରଖାଯାଇଛି ଏବଂ ପୋଲିସ ମଧ୍ୟ ପଚରା ଉଚରା କରୁଛି। ପାରାଦୀପ ବସଷ୍ଟାଣ୍ଡରୁ 12 ଜଣଙ୍କୁ ଧରି ଥାନାରେ ଅଟକ ରଖିବା ସହିତ ସେମାନଙ୍କ ପାଖରେ ଥିବା ବିଭିନ୍ନ କାଗଜପତ୍ର ପୋଲିସ ଯାଞ୍ଚ କରୁଛି। ପ୍ରକୃତରେ ସେମାନେ ବାଂଲାଦେଶୀ କି ନୁହନ୍ତି, ତା ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ବର୍ତ୍ତମାନ ସମୟରେ ପାରାଦୀପରୁ ଏ ବଡ଼ ଖବର ଆସି ପହଞ୍ଚୁଛି। ଯେତେବେଳେ ବାଂଲାଦେଶରେ ସ୍ଥିତି ଅନିୟନ୍ତ୍ରିତ ରହିଛି, ଯେତେବେଳେ ଶେଖ ହସିନାଙ୍କ ସରକାର ଯାଇଛି, ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟର ଖବର ହେଉଛି ଯେ ପାରାଦୀପରେ ସନ୍ଦିଗ୍ଧ ବାଂଲାଦେଶୀ ଅଟକ ଅଛନ୍ତି। ସେମାନେ ବାଂଲାଦେଶରୁ ଆସିଥିବା ନେଇ ସୂଚନା ମିଳୁଛି। 12 ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଧରି ଲୋକେ ଜିମା ଦେଇଛନ୍ତି ପୋଲିସରେ ଏବଂ ପୋଲିସ ସେମାନଙ୍କୁ ପଚରା ଉଚରା କରୁଛି, ସେମାନଙ୍କ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି। ପ୍ରକୃତରେ ସେମାନେ ବାଂଲାଦେଶରୁ ଆସିଛନ୍ତି ନା ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ହେଉଛି ଯେ 12 ଜଣ ସନ୍ଦିଗ୍ଧ ବାଂଲାଦେଶୀ ଯେତେବେଳେ ପାରାଦୀପରେ ପହଞ୍ଚିଥିଲେ, ବସ୍ ଯୋଗେ ଆସିଥିଲେ, ସେମାନଙ୍କୁ ସ୍ଥାନୀୟ ଲୋକେ ପ୍ରଥମେ ସନ୍ଦେହ ପ୍ରକାଶ କରିଥିଲେ ଯେ ସେମାନେ ବାଂଲାଦେଶୀରୁ ଆସିଥାଇ ପାରନ୍ତି। ସେମାନଙ୍କର ହାବଭାବ, କଥାବାର୍ତ୍ତାରୁ ସେମାନେ ସନ୍ଦିଗ୍ଧ ବୋଲି ଜଣାପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଜିମା ଦେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ 12 ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଧରି ପଚରା ଉଚରା କରୁଛି। ସେମାନଙ୍କ ପାଖରେ ଯେଉଁ କାଗଜପତ୍ର ରହିଛି, ପୋଲିସ ମଧ୍ୟ ସେସବୁକୁ ଯାଞ୍ଚ କରୁଛି ଯେ ସେମାନେ ପ୍ରକୃତରେ ବାଂଲାଦେଶରୁ ଆସିଛନ୍ତି କି ନାହିଁ, ସେମାନେ କୋଲକାତାର ଅର୍ଥାତ୍ ୱେଷ୍ଟବେଙ୍ଗଲର ନା ଆଉ କେଉଁଠିକାର, ସେମାନଙ୍କୁ ପଚରା ଉଚରା ପୋଲିସ କରୁଛି। ଯାହା ବର୍ତ୍ତମାନର ବଡ଼ ଖବର ହେଉଛି ଯେ କୋଲକାତାରୁ ବସ୍ ଯୋଗେ ସେମାନେ ଆସିଥିଲେ ଏବଂ ପୋଲିସ ସେମାନଙ୍କୁ ଅଟକ ରଖି ଅଧିକ ପଚରା ଉଚରା କରୁଛି। ସେମାନଙ୍କ ପାଖରେ ଯାହା କାଗଜପତ୍ର ଅଛି, ତାହା ମଧ୍ୟ ପୋଲିସ ନେଇଯାଇଛି ଏବଂ ପୋଲିସ ନେଇ ପଚରା ଉଚରା କରୁଛି। ପାରାଦୀପରେ ବସ୍ରେ ଓହ୍ଲାଇବା ପରେ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଯାହା ଅନୁମାନ କରାଯାଉଥିଲା, ତାକୁ ପୋଲିସରେ ଜିମା ଦେଇଛନ୍ତି ଲୋକମାନେ। ସେମାନଙ୍କର କଥାବାର୍ତ୍ତା, ଚାଲିଚଳନ, ହାବଭାବରୁ ବାଂଲାଦେଶୀ ବୋଲି ଜାଣିପାରିଥିଲେ, ଅର୍ଥାତ୍ ସେମାନେ ସନ୍ଦେହ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ପୋଲିସରେ ଜିମା ଦେଇଛନ୍ତି ଏବଂ ପୋଲିସ ସେମାନଙ୍କୁ ପଚରା ଉଚରା କରୁଛି। ସେମାନଙ୍କ ପାଖରେ ଥିବା କାଗଜପତ୍ର ମଧ୍ୟ ପୋଲିସ ଯାଞ୍ଚ କରୁଛି। ବଡ଼ ଖବର ହେଉଛି ଯେ ବାଂଲାଦେଶରେ ଯେଭଳି ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ବର୍ତ୍ତମାନ ସମୟରେ ବାଂଲାଦେଶରୁ ଅନୁପ୍ରବେଶକାରୀ ଅର୍ଥାତ୍ ଅନୁପ୍ରବେଶକାରୀ ଆସିବାର ସମ୍ଭାବନା ମଧ୍ୟ ରହୁଛି, ଯାହା ପରିପ୍ରେକ୍ଷୀରେ ପୋଲିସ ଡିଜି ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି ଏବଂ କଥା ଉଠୁଛି ଯେ ବାଂଲାଦେଶରେ ସନ୍ଦିଗ୍ଧ ବାଂଲାଦେଶୀ ସନ୍ଦିଗ୍ଧ ବର୍ତ୍ତମାନ ସମୟରେ ଅଟକ ଅଛନ୍ତି। ପୋଲିସ ସେମାନଙ୍କୁ 12 ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଧରି ଜିମା ଦେଇଛନ୍ତି ଲୋକମାନେ ଏବଂ ପୋଲିସ ସେମାନଙ୍କୁ ପଚରା ଉଚରା କରୁଛି। ବାଂଲାଦେଶରେ ସ୍ଥିତି ଅନିୟନ୍ତ୍ରିତ ରହିଛି। ଯେତେବେଳେ ଯେଉଁ ଯେକୌଣସି ସୀମାରେ ଅର୍ଥାତ୍ ସୀମାରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି, ଷ୍ଟାଫ୍ ମଧ୍ୟ ମୁତୟନ ହୋଇଛନ୍ତି, ସେ ପରିପ୍ରେକ୍ଷୀରେ ତତ୍ପରତା ପ୍ରକାଶ ପାଇଥିଲା ଯେ କେଉଁ ମଧ୍ୟରେ କେଉଁ ବାଟେ ଦେଇ ବାଂଲାଦେଶୀମାନେ ଆସିପାରନ୍ତି, ଓଡ଼ିଶାକୁ ଆସିପାରନ୍ତି। ସେଥିପାଇଁ ମଧ୍ୟ ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିଛି। ପୋଲିସ ମଧ୍ୟ ସଜାଗ ଅଛି। ସବୁ ଜାଗାରେ ଯେତେ ସବୁ ଉପକୂଳ ଅଛି, ସେସବୁ ଜାଗାରେ ପୋଲିସ ସଜାଗ ଅଛି। ତାରି ଭିତରେ ପାରାଦୀପରୁ ଏ ଖବର ଆସି ପହଞ୍ଚୁଛି, 12 ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଜିମା ଦେଇଛନ୍ତି ଲୋକମାନେ। ପୋଲିସ ସେମାନଙ୍କୁ ଧରିଛି, ପୋଲିସ ସେମାନଙ୍କ କାଗଜପତ୍ର ଯାଞ୍ଚ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସରୋଜ ସାହୁ ଯୋଡ଼ି ହେଉଛନ୍ତି। ସରୋଜ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ମିଳୁଛି ବାଂଲାଦେଶୀ ସନ୍ଦିଗ୍ଧଙ୍କ ବିଷୟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ କଲିକତାରୁ ବସ୍ ଆସିଥିଲା ପାରାଦୀପ ଏବଂ ସେଇ ପାରାଦୀପରେ 12 ଜଣ ବାଂଲାଦେଶୀ ଆସିଥିବା ନେଇକରି ପୋଲିସ ସୂଚନା ପାଇଥିଲା ଏବଂ 12 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ସେମାନେ ପ୍ରକୃତରେ ବାଂଲାଦେଶରୁ ଆସିଛନ୍ତି କି କଲିକତାରୁ ଆସିଛନ୍ତି, ଯେହେତୁ ସେମାନେ ବେଙ୍ଗଲୀରେ କଥାବାର୍ତ୍ତା କରୁଥିଲେ, ତେଣୁ ତାଙ୍କୁ ସନ୍ଦେହ କରାଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ପାରାଦୀପ ଆଦର୍ଶ ଥାନାରେ ଅଟକ ରଖି ପଚରାଉଚରା ଜାରି ରହିଛି। ତାଙ୍କର କାଗଜପତ୍ରକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଯେଭଳି ଭାବରେ ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ ସ୍ଥଳପଥ ଏବଂ ଜଳପଥ ଉଭୟକୁ ବର୍ତ୍ତମାନ କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଆମେ ଯଦି ଦେଖିବା, ଜଳପଥରେ ମଧ୍ୟ କଡ଼ା ପ୍ରହରା ଦିଆଯାଉଛି। ତେଣୁ ସେଇଭଳି ଦେଖିବା ଯେ କଲିକତା ଦେଇକି ବାଂଲାଦେଶୀ ମାନେ ବସରେ ଆସିଥାଇ ପାରନ୍ତି ବୋଲିକିରି ପ୍ରଥମରୁ ଯାହା ସନ୍ଦେହ କରାଯାଉଥିଲା, ସେୟା ହିଁ ଘଟିଛି। ତେଣୁ ଯାହା ଆମେ ଅତିରିକ୍ତ ଏସପିଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ବର୍ତ୍ତମାନ ଯୋଉ 12 ଜଣଙ୍କୁ ସନ୍ଦେହରେ ଅଟକ ରଖିଛନ୍ତି, ପାରାଦୀପ ଆଦର୍ଶ ଥାନାରେ ରଖି ପଚରାଉଚରା କରୁଛନ୍ତି ଏବଂ ତାଙ୍କର ସମସ୍ତ କାଗଜପତ୍ରକୁ ଯାଞ୍ଚ କରୁଛନ୍ତି। ଯାହା ଅତିରିକ୍ତ ଏସପିଙ୍କର କହିବା କଥା ଯେ ମାନେ ମାଛ ଧରିବା ପାଇଁ ଆସିଛନ୍ତି ଏବଂ ଏମାନଙ୍କର କିଛି ସମ୍ପର୍କୀୟ ମଧ୍ୟ ଏଠାରେ ଅଛନ୍ତି। ତେଣୁ ସେମାନଙ୍କ ସହିତ ତାଙ୍କୁ ପରିଚିତ କରାଗଲା ପରେ ଏମାନେ ପ୍ରକୃତ ବାଂଲାଦେଶରୁ ଆସିଛନ୍ତି କି ନାହିଁ ତାହା ସ୍ପଷ୍ଟ ଜଣାପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କିଛି ଜଣାପଡିନି।
ସରୋଜ, ସେମାନେ ସନ୍ଦେହ ଘରକୁ କେମିତି ଆସିଲେ? ବସ୍ ଯୋଗେ ତ ଆସିଛନ୍ତି, ସେମାନେ ସନ୍ଦେହ ଘରକୁ କେମିତି ଆସିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ସ୍ଥଳପଥ ଏବଂ ଜଳପଥ ଉଭୟ ପଥରେ ବର୍ତ୍ତମାନ କଡାକଡି ଚେକିଂ କରାଯାଉଛି ପୋଲିସ, ମେରାଇନ ପୋଲିସ ଏବଂ ଜଗତସିଂହପୁର ପୋଲିସ ପକ୍ଷରୁ। ତେଣୁ ଆମେ ଯଦି କହିବା ଯେ ସେମାନେ ବଙ୍ଗଳାରେ କଥା ହଉଥିଲେ, ତେଣୁ ଏହାକୁ ସନ୍ଦେହ କରିଥିଲେ ପୋଲିସ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବାକୁ ପାଇଥିଲେ ଏକ ଗ୍ରୁପ ନେଇକି ସେମାନେ ଯାଉଥିଲେ, ସେତେବେଳେ ପୋଲିସ ବସରୁ ଓହ୍ଲାଇଲା ସମୟରେ ପୋଲିସ ତାଙ୍କୁ ଅଟକ ରଖିଥିଲା ଏବଂ ସାଙ୍ଗେ ସାଙ୍ଗେ ବସଷ୍ଟାଣ୍ଡ ପାଖରୁ ଖୁବ କମ ଦୂରରେ ଯେହେତୁ ଆଦର୍ଶ ଥାନା ରହିଛି, ଆଦର୍ଶ ଥାନାକୁ ନେଇଥିଲା ଏବଂ ସେଠି ତାଙ୍କୁ ଅଟକ ରଖି ପଚରା ଉଚରା ବର୍ତ୍ତମାନ ଜାରି ରହିଛି। ଯାହା ଜଗତସିଂହପୁର ଏସପିଙ୍କ ସହିତ ମୁଁ କିଛି ସମୟ ପୂର୍ବରୁ ମଧ୍ୟ କଥା ହଉଥିଲି, ସେ ମଧ୍ୟ କହିବା କଥା ଯେ ବର୍ତ୍ତମାନ ଯାଞ୍ଚ ଚାଲିଛି, ସେମାନେ ପ୍ରକୃତ ବାଂଲାଦେଶୀ କି ନାହିଁ ବର୍ତ୍ତମାନ ତାହା ସ୍ପଷ୍ଟ ଯଦିଓ ଜଣାପଡିନି, କିନ୍ତୁ କଲିକତାରୁ ଆସିଛନ୍ତି, ବେଙ୍ଗଲୀରେ କଥା ହଉଛନ୍ତି, ତେଣୁ ଏହାକୁ ନେଇକି ଆମେ ସନ୍ଦେହରେ ତାଙ୍କୁ ଅଟକ ରଖିଛୁ, ପଚରା ଉଚରା ବର୍ତ୍ତମାନ ଜାରି ରହିଛି।
ସରୋଜ, ଯେଉଁ କଥା କହୁଥିଲେ ଯେ ତାଙ୍କର ସମ୍ପର୍କୀୟ ମଧ୍ୟ ଅଛନ୍ତି ଏ ପାଖରେ, ସେମାନଙ୍କ ବିଷୟରେ କିଛି ସୂଚନା ମିଳୁଛି?
ଦେଖନ୍ତୁ, ସେମାନଙ୍କୁ ଯାହା ଅତିରିକ୍ତ ଏସପି ସହିତ କଥା ହଉଥିଲେ, ସେମାନେ ଯେହେତୁ ତାଙ୍କର ସମ୍ପର୍କୀୟ ଏଠି ରହୁଛନ୍ତି, ବନ୍ଦରରେ ଯେହେତୁ ମାଛ ଧରୁଛନ୍ତି ସେମାନେ, ତେଣୁ ସେମାନଙ୍କୁ ବର୍ତ୍ତମାନ ପଚରା ଉଚରା କରାଯିବ ଏବଂ ତାଙ୍କର କିଏ ସମ୍ପର୍କୀୟ ଏଠି ରହୁଛନ୍ତି ତାଙ୍କୁ ମଧ୍ୟ ଯାଞ୍ଚ କରାଯିବ। ସେମାନେ ପ୍ରକୃତ କୋଉଠିକା ଲୋକ, ବାଂଲାଦେଶୀ ଲୋକ କି କଲିକତାରୁ ଆସିକି ଏଠାରେ ରହୁଛନ୍ତି।
ତାଙ୍କ ପାଖରୁ କଣ କଣ କାଗଜ ସରୋଜ, ତାଙ୍କ ପାଖରୁ କଣ କଣ କାଗଜପତ୍ର ନିଆଯାଇଛି?
ଦେଖନ୍ତୁ, ସେମାନଙ୍କ ପାଖରୁ ପ୍ରଥମେ ବସ୍ ଟିକେଟ ଆଗ ନିଆଗଲା, ତାପରେ ତାଙ୍କର ଆଧାର କାର୍ଡକୁ ଯାଞ୍ଚ କରାଯାଇଛି ଏବଂ ତାଙ୍କର ଯୋଉ ରହିଛି ଭୋଟର ଆଇଡି କାର୍ଡ ମଧ୍ୟ ଯାଞ୍ଚ କରାଯାଇଛି, ତାଙ୍କର ମୋବାଇଲକୁ ମଧ୍ୟ ଅଟକ ରଖାଯାଇଛି। ତେଣୁ ସମସ୍ତ କାଗଜପତ୍ରକୁ ଯାଞ୍ଚ କଲା ପରେ ହିଁ ପୋଲିସ ସ୍ପଷ୍ଟ କରିବ ଯେ ପ୍ରକୃତ ଇଏ ମାନେ କୋଉଠୁ ଆସିଥିଲେ, କାହିଁକି ଆସିଥିଲେ, ପାରାଦୀପ କାହିଁକି ଆସିଥିଲେ, ପ୍ରକୃତ ବାଂଲାଦେଶୀ ଲୋକ କି କଲିକତାରୁ ଆସିଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ବସ୍ରେ ଯେଉଁମାନେ ଆସିଥିଲେ ସେମାନଙ୍କ ଭିତରୁ 12 ଜଣଙ୍କୁ ସନ୍ଦିଗ୍ଧ ଭାବେ ଅଟକ ରଖାଯାଇଛି, ଆଉ କିଛି ଥିବା ନେଇ ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ସେମାନଙ୍କ ପାଖରୁ ସୂଚନା ମିଳିଛି ଯେ ସେ 12 ଜଣ ଆସିଥିବା ନେଇକରି କହିଥିଲେ, ତେଣୁ ସେମାନେ ମାଛ ଧରିବା ପାଇଁ ଆସିଛନ୍ତି ବୋଲିକି ପ୍ରଥମେ କହିଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଯାଞ୍ଚ ଚାଲିଛି, ଅନ୍ୟ କେହି ନଥିବା ଜଣାପଡିଛି। ସେଇ 12 ଜଣ ହିଁ କଲିକତାରୁ ଆସିଥିଲେ ଏବଂ ଯୋଉ ବସ୍ ଆସିଥିଲା ସେଇ ବସ୍ରେ ସେମାନେ ଟିକେଟ କରି 12 ଜଣ ଯାକ ଆସିଥିଲେ ଏବଂ ବର୍ତ୍ତମାନ ପୋଲିସ ତାଙ୍କୁ ଆଦର୍ଶ ଥାନାରେ ରଖି ପଚରା ଉଚରା କରୁଛି। କିଛି ସମୟ ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ସରୋଜ। ଅଧିକ ଆଲୋଚନା କରୁଥିଲେ ଯେ ପାରାଦୀପରେ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖାଯାଇଛି, ସେମାନଙ୍କ ବିଷୟରେ ଅଧିକ ପଚରାଉଚରା କରାଯାଉଛି, ସେମାନଙ୍କ ପାଖରୁ ଯେଉଁ କାଗଜପତ୍ର ନିଆଯାଇଛି, ବସ୍ ଟିକେଟ୍ ନିଆଯାଇଛି ଏବଂ ତାଙ୍କ ପାଖରେ ଯେଉଁ ଆବଶ୍ୟକ କାଗଜପତ୍ର ଅଛି ତାକୁ ପୋଲିସ ନେଇ ଯାଞ୍ଚ କରୁଛି, ଦେଖୁଛି ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି। ପୋଲିସ ସେମାନଙ୍କ କାଗଜପତ୍ର ଯାଞ୍ଚ କରିବା ସହ ସେମାନଙ୍କୁ ପଚରାଉଛି ଯେ ସେମାନେ କେଉଁଠୁ ଆସିଛନ୍ତି। ପ୍ରକୃତରେ ଯାହା ଖବର ଆସି ପହଞ୍ଚୁଛି, ସରୋଜ ମଧ୍ୟ କହୁଥିଲେ ଯେ ସେମାନେ ୱେଷ୍ଟବେଙ୍ଗଲରୁ ଆସିଥିବାର ସୂଚନା ମିଳୁଛି।